ଷୋଡ଼ଶ ବିଧାନସଭାର ତୃତୀୟ ବଜେଟ୍ ଅଧିବେଶନ ଆରମ୍ଭରେ ଅଭିଭାଷଣ ରଖିଛନ୍ତି ମହାମହିମ ରାଜ୍ୟପାଳ।
My government has provided social security pension to 48 lakhs 38,548 persons. For persons with disabilities, girl students, the women's hostels have been constructed in Ramadevi Women's University. 102 special schools and one college for the hearing impaired have been established for providing education to 6,436 persons with disability students.
ପରାମର୍ଶ ଭିତ୍ତିକ ପ୍ରଶାସନ ହେଉଛି ବିକାଶର ମୂଳମନ୍ତ୍ର। 5T ହେଉଛି ଅମୂଲ୍ୟ ରତ୍ନ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଆଧାରିତ ଅନ୍ତୋଦୟ ନୀତି ପ୍ରତି ପ୍ରାଥମିକତା ଦିଆଯିବା ସହ ଚାଷୀଙ୍କ ଆୟ ଦୁଇଗୁଣା ଲକ୍ଷ୍ୟରେ ବିକାଶମୂଳକ ପଦକ୍ଷେପ ନିଆଯାଇଛି। ଆଗାମୀ ବର୍ଷରେ 50 ଲକ୍ଷ କ୍ଷୁଦ୍ର ଓ ନାମାଙ୍କନ ଚାଷୀ ପରିବାର ସହ 25 ଲକ୍ଷ ଭୂମିହୀନ କୃଷକ ପରିବାରକୁ କାଳିଆ ଯୋଜନାରେ ସାମିଲ କରାଯିବା ସହ 2020-21 ବର୍ଷରେ 1,84,000 ହେକ୍ଟର ଚାଷ ଜମିକୁ ଜଳସେଚନର ଲକ୍ଷ୍ୟ ରହିଛି। 200ଟି କ୍ଷୁଦ୍ର ଜଳସେଚନ ଭଣ୍ଡାରର ଉନ୍ନତିକରଣ କାମ ହାତକୁ ନିଆଯିବା ସହ ଆନନ୍ଦପୁର ବ୍ୟାରେଜ, ସୁବର୍ଣ୍ଣରେଖା, ରେଙ୍ଗାଲି ଏବଂ ଦକ୍ଷିଣ ପାର୍ଶ୍ୱ କେନାଲ କାର୍ଯ୍ୟ ଆଗାମୀ 5 ବର୍ଷରେ ସରିବ। ବିଜୁଳି ସଂଯୋଗ କ୍ଷେତ୍ରରେ ଦୁର୍ଗମ ଉପାନ୍ତ ଅଞ୍ଚଳରେ 12,000 ସୌରଶକ୍ତି ଚାଳିତ ବିଦ୍ୟୁତ୍ ପ୍ରକଳ୍ପ ପ୍ରତିଷ୍ଠା ହୋଇଛି। 2024 ସୁଦ୍ଧା ସର୍ବନିମ୍ନ 70 ଏଲ୍ପିସିଡି ସହ ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଲକ୍ଷ୍ୟ ରହିଛି। ଡାକ୍ତରଖାନାରେ ପରିମଳ ବ୍ୟବସ୍ଥାରେ ଉନ୍ନତି ଲାଗି ନିର୍ମଳ ଯୋଜନା ଆରମ୍ଭ ହୋଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ 523 କୋଟି ଟଙ୍କାର ବ୍ୟବସାୟକୁ ସୁନିଶ୍ଚିତ କରାଯାଇଛି। ପୁରୀକୁ ଅଧିକ ଗୌରବାନ୍ୱିତ ଲକ୍ଷ୍ୟରେ ଅନ୍ୟୁନ 900 କୋଟି ମୂଲ୍ୟର ଆଉ ଛଅଟି ପ୍ରକଳ୍ପର କାର୍ଯ୍ୟ ଲାଗି ଯୋଜନା ରହିଛି। ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କ୍ଷେତ୍ରରେ ଅଭିବୃଦ୍ଧି ହୋଇଛି ବୋଲି କହି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ ମହାମହିମ ରାଜ୍ୟପାଳ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି କଂଗ୍ରେସ ସଭ୍ୟମାନେ କକ୍ଷତ୍ୟାଗ କରିଥିଲେ। ଅଭିଭାଷଣ ସରିବା ପରେ କଂଗ୍ରେସ ସଭ୍ୟମାନେ ଗୃହକୁ ଫେରିଥିଲେ। ବିରୋଧୀଙ୍କ ଅଭିଯୋଗ, ସରକାର ଗୋଲାପୀ ଚିତ୍ର ଦେଖାଉଛନ୍ତି ଓ ଭୁଲ ତଥ୍ୟ ଦେଉଛନ୍ତି। ବିରୋଧୀ ଦଳ ବିରୋଧ କରୁଥିବା ପ୍ରସଙ୍ଗଗୁଡ଼ିକୁ ଗଣମାଧ୍ୟମରେ ପ୍ରଦର୍ଶିତ ନ କରିବା ପାଇଁ ବାଚସ୍ପତି ଆଣିଥିବା ରୁଲିଂକୁ ବିରୋଧ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ତଣ୍ଟି ଚିପିବା ପାଇଁ ଭାରତବର୍ଷର କାହାର ଅଧିକାର ନାହିଁ, କୌଣସି ବ୍ୟକ୍ତିଙ୍କର ନାହିଁ। ଗଣମାଧ୍ୟମ ହେଉଛି ଚତୁର୍ଦିଗ ବ୍ୟାପୀ ଚତୁର୍ଭୁଜ ମହାପ୍ରଭୁ। ସେ ଯୁଆଡ଼େ ଚତୁର୍ଥ ସ୍ତମ୍ଭ, ସେ ଯୁଆଡ଼େ ବ୍ୟାପି ଯିବେ, ସେଟା ତାଙ୍କୁ ପରମିଟେଡ଼। ବାସ୍, ବାଚସ୍ପତି କାହିଁକି କହିଲେ? ବାଚସ୍ପତି ପଚାରୁ, ମୋତେ ପଚାରିଲ, ମୁଁ କହିଲି।
ରାଜ୍ୟପାଳଙ୍କର ଅଭିଭାଷଣର ପ୍ରସ୍ତାବକୁ ଆମେ ସମର୍ଥନ କଥା ଯେତେବେଳେ ଚାଲୁଛି, ଗୃହରେ ସମସ୍ତେ ଆଇଏଏସ୍ ଅଫିସର ଗ୍ୟାଲେରୀ ରହିବା କଥା। ବାଚସ୍ପତି ଏ ରୁଲିଂ ଦେବା ବଦଳରେ ସେ କହି ବସିଲେ ଯେ ଏ କଥାଟା କୌଣସି ନ୍ୟୁଜ୍ ପେପରକୁ ଯିବନି। ଏଇଟା ଅସମ୍ବିଧାନିକ କଥା। ବାଚସ୍ପତିଙ୍କ ଏ ନୈତିକ ଅଧିକାର ନାହିଁ ବୋଲି ମୁଁ ଭାବୁଛି। ଏ କଥା କାହିଁକି କହିବେ?
ଏ ଗୃହରେ ଅନେକ ଥର ଆଲୋଚନା ହେଇଛି, ଅଫିସର ନାହାନ୍ତି। ତାପରେ ଆମେ ସ୍ପିକର କୌଣସି ଉତ୍ତର ରଖିଲେ ନାହିଁ। ବାଧ୍ୟ ହୋଇକି ଆମେ ଗଲୁ, ବେଲକୁ ଗଲୁ। ସେଇଟା ସେ କହିଲେ କୌଣସି କଥାକୁ ଏବଂ ଆଜି ଯାହା ହେଉଛି ବିଧାୟକମାନେ କରୁଛନ୍ତି, କୌଣସି ପତ୍ର ପତ୍ରିକାରେ, ଟିଭିରେ ଦେଖାଯିବ ନାହିଁ। ସେ ଯେପରି ଭାବରେ ଭାଷାରେ ଉଲ୍ଲେଖ କରିଛନ୍ତି, ଏ ଏକ ନିନ୍ଦନୀୟ ଘଟଣା। ଯେଉଁ ପର୍ଯ୍ୟନ୍ତ ସ୍ପିକର ତାଙ୍କର ରୁଲିଂ ୱିଡ୍ର କରିନାହାନ୍ତି, ବିଧାନସଭା ଅଚଳ ହେବ।
ହୋ ହଲ୍ଲା ହେବା ସହ ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ ରଖାଯାଇଛି। କ୍ୟାମେରାମ୍ୟାନ୍ ଧୀରେନଙ୍କ ସହ ନିର୍ମଳ କୁମାରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।